ବ୍ୟବହାର କଲେ ଅଧିକ ବିଲ୍ ଆସୁଛି କି? ଆପଣାନ୍ତୁ ଏହି ସରଳ ଉପାୟ, ଦେବାକୁ ପଡ଼ିବନି ଅଧିକ ଟଙ୍କା। ଚାରିଆଡେ ଏବେ ଗ୍ରୀଷ୍ମର ଲହର ଦେଖିବାକୁ ମିଳୁଛି। ଦିନ 10ଟା ପରେ ଘରୁ ବାହାରିବା ମୁସ୍କିଲ ହୋଇପଡୁଛି। ଏବେ ଏସି ହିଁ ଏକମାତ୍ର ବିକଳ୍ପ ସାଜିଛି। ଗରମରୁ ନିସ୍ତାର ପାଇବା ପାଇଁ ସମସ୍ତେ ଏସି ଲଗାଉଛନ୍ତି। ଏସିର ଥଣ୍ଡା ପବନ ଦେହକୁ ତ ଥଣ୍ଡା କରୁଛି, ହେଲେ ମାସ ଶେଷରେ ବିଲ୍ ଦେଖିଲେ ମୁଣ୍ଡ ଗରମ ହୋଇଯାଉଛି। ତେବେ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ଆଜି ଆମେ ଆପଣଙ୍କୁ କିଛି ସରଳ ଉପାୟ ବିଷୟରେ କହିବୁ, ଯାହାଦ୍ୱାରା ଆପଣଙ୍କ ଏସି ଚାଲିବ ଏବଂ ବିଲ୍ କମ୍ ଆସିବ। ଆମେ ସବୁବେଳେ ଭାବୁ ଯେ ଏସିର ତାପମାତ୍ରା କମ୍ ରଖିବା ଦ୍ୱାରା ଘର ଜଲ୍ଦି ଥଣ୍ଡା ହୋଇଯାଏ, କିନ୍ତୁ ଏପରି କରିବା ଦ୍ୱାରା ଏସିର କମ୍ପ୍ରେସର ଉପରେ ଖରାପ ପ୍ରଭାବ ପଡ଼ିଥାଏ। ଏସିକୁ ସବୁବେଳେ 24 ଡିଗ୍ରୀ ଏବଂ 26 ଡିଗ୍ରୀ ସେଲସିୟସରେ ରଖିବାକୁ ବିଶେଷଜ୍ଞମାନେ ପରାମର୍ଶ ଦେଇଥାନ୍ତି। ଆମେ ସବୁବେଳେ ଏସି ଚାଲୁଥିବା ବେଳେ ଫ୍ୟାନ୍ ବନ୍ଦ କରିଦେଇଥାଉ, କିନ୍ତୁ ଏପରି ଆଦୌ କରନ୍ତୁ ନାହିଁ। ଫ୍ୟାନ୍ ଚାଲିବା ଦ୍ୱାରା ରୁମ୍ରେ ମାତ୍ରାଧିକ ଥଣ୍ଡା ପବନ ପରିଚାଳିତ ହୋଇଥାଏ ଏବଂ ଖୁବ୍ ଶୀଘ୍ର ଥଣ୍ଡା ଲାଗିଥାଏ। ଗ୍ରୀଷ୍ମ ଋତୁ ଆରମ୍ଭ ହେବା ପୂର୍ବରୁ ଏସିକୁ ସର୍ଭିସିଂ କରାନ୍ତୁ, କାରଣ ଅନେକ ଦିନ ଧରି ଏସି ବନ୍ଦ ପଡ଼ିଥିବା ଯୋଗୁଁ ଏହାର ଫିଲ୍ଟର ଏବଂ କଏଲରେ ଧୂଳି ଜମିବା ଆରମ୍ଭ ହୋଇଯାଇଥାଏ। ଫଳରେ ଏହା ମେସିନ୍ର ଗତିକୁ ଧୀର କରିଦିଏ, ଯାହାଦ୍ୱାରା ଆପଣଙ୍କ ବିଲ୍ ଅଧିକ ଆସିଥାଏ। ଏସି ଲଗାଇବା ବେଳେ ସବୁବେଳେ ଘରର କବାଟ ଝରକା ବନ୍ଦ ରଖନ୍ତୁ, ଯାହାଫଳରେ ଆପଣଙ୍କ ରୁମ୍ ଶୀଘ୍ର ଥଣ୍ଡା ହୋଇଯିବା ସହ ଥଣ୍ଡା ପବନ ବାହାରକୁ ଯିବ ନାହିଁ। ଏସି ରୁମ୍ର ଝରକା ଏବଂ କବାଟରେ ମୋଟା ପରଦା ଲଗାନ୍ତୁ, ଯେପରି ସୂର୍ଯ୍ୟକିରଣ ସିଧାସଳଖ ଆପଣଙ୍କ ଘରେ ନ ପଡ଼ିବ। ଅନେକ ଆଧୁନିକ ଏସିରେ ସ୍ଲିପ୍ ମୋଡ୍, ଇକୋ ମୋଡ୍ ଏବଂ ଟାଇମର ଭଳି ସ୍ମାର୍ଟ ବୈଶିଷ୍ଟ୍ୟ ଅନ୍ତର୍ଭୁକ୍ତ ରହିଥାଏ। ରିମୋଟ୍ରେ ଥିବା ଏହି ମୋଡ୍ଗୁଡ଼ିକ ବ୍ୟବହାର କରନ୍ତୁ। ଯଦି ଆପଣ ରାତିରେ ଶୋଇଲା ବେଳେ ସ୍ଲିପ୍ ମୋଡ୍କୁ ବ୍ୟବହାର କରୁଛନ୍ତି, ଏଥିରେ ଟାଇମର ବ୍ୟବସ୍ଥା ରହିଥାଏ। ଫଳରେ ରୁମ୍ ଥଣ୍ଡା ହେବା ପରେ ଏସି ଆପେ ଆପେ ବନ୍ଦ ହୋଇଯାଇଥାଏ। ସବୁବେଳେ ଏସି ଚଲାନ୍ତୁ ନାହିଁ। ଯେତେବେଳେ ଆବଶ୍ୟକ ପଡ଼ୁଛି, ସେତେବେଳେ ହିଁ ଏସି ଲଗାନ୍ତୁ ଏବଂ ରୁମ୍ ଥଣ୍ଡା ହେବା ପରେ ବନ୍ଦ କରିଦିଅନ୍ତୁ। ଉଦାହରଣ ସ୍ୱରୂପ, ସକାଳ ଏବଂ ସନ୍ଧ୍ୟାରେ ସାଧାରଣତଃ ଥଣ୍ଡା ଲାଗିଥାଏ। ଏହି ସମୟ ବ୍ୟତୀତ ଆପଣ ରାତି କିମ୍ବା ଖରାବେଳେ ଏସି ଚଲାଇପାରିବେ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।